କିନ୍ତୁ ହେବାରୁ ମାୟାଗ୍ରସ୍ତ, ସଚିଦାନନ୍ଦ ହିଁ ପ୍ରକୃତ। ସଦା ମାନବ ଭୁଲିଯାଏ ନିଜକୁ କର୍ତ୍ତା ଭାବେ ସିଏ, ଏଣୁ ଅସୀମ ଦୁଃଖ କଷ୍ଟ ଛନ୍ଦି ହୋଇ ନ ପାଏ ପଥ।
ସେ ହୋଇଲେ ସନ୍ତୁଷ୍ଟ। ତାପରେ ସେ ଖୁସି ମନରେ ଶିରିଡ଼ି ଛାଡ଼ି ଯାଇଥିଲେ। କହିଛନ୍ତି ହିମଦ ପନ୍ଥ ଜୀବ ବିଷয়ে ତାଙ୍କ ମତ। ଆରମ୍ଭ ପୂର୍ବରୁ ଗଳପ ସମସ୍ତେ ଜାଣିବା ଉଚିତ। ଶୁକ ପକ୍ଷୀ ସହ ଜୀବର ତୁଳନା ତୁମ୍ଭେ କରିପାର। ପିଞ୍ଜରା ଆବଦ୍ଧ ଉଭୟ ତା ଭଲ ଭାବନ୍ତି ସେ ଦ୍ୱୟ। ଶରୀର ପିଞ୍ଜରା ଭିତରେ ଅନ୍ୟଟି ପଞ୍ଜୁରୀ ଭିତରେ। ଗୁରୁ ଜଣିଏ ଯେତେବେଳେ ସାହାଯ୍ୟକାରୀର ଭାବରେ ଈଶ୍ୱର କୃପେ ପହଞ୍ଚନ୍ତି, ଆଖିକୁ ଖୋଲି ସେ ଦିଅନ୍ତି, ତାହାଙ୍କୁ ବନ୍ଦୀ ଅବସ୍ଥାରୁ ମୁକ୍ତ କରନ୍ତି ଏକା ଗୁରୁ। ସେତେବେଳେ ଦେଖାଯାନ୍ତି ତାକୁ ବିଶାଳ ଜୀବର ସତ୍ତାକୁ, ଯାହାର ତୁଳନୀ ସୀମିତ, ପୂର୍ବର ଜୀବନ ନିକୃଷ୍ଟ। ପାଠକେ ଏବେ ସାଇଙ୍କର କଥା ଦେଖିବା ଚମତ୍କାର। ଏକଦା ଶ୍ୟାମାଙ୍କୁ ଗୋଟିଏ ବିଷାକ୍ତ ସାପ ଦଂଶି ଦିଏ। ହାତର କାଣି ଆଙ୍ଗୁଠିରେ ସାପର ଚୋଟ ପରେ ପରେ ସମଗ୍ର ଶରୀରେ ତାଙ୍କର ବିଷ ବ୍ୟାପିଲା ତତପର। ଯନ୍ତ୍ରଣା ତୀବ୍ର ଯୋଗୁ ତାଙ୍କ ଭାବିଲେ ଛିଡ଼ି ଯିବ କାମ। ତାଙ୍କର ସାଙ୍ଗମାନେ ତାଙ୍କୁ ବିଠୋବା ପ୍ରଭୁଙ୍କ ନିକଟକୁ ନେଇଯିବାକୁ ଚାହିଁଥିଲେ, କାରଣ ଏସବୁ କ୍ଷେତ୍ରରେ ବିଠୋବା ଠାକୁର ସଭିଏଁ ସ୍ଥିର କଲେ ସେଠି। ସେ ରୋଗ ପ୍ରତିକାର ପାଇଁ ନିଷେଧ ଜାରି କଲେ ଦୁଇ। ପ୍ରଥମେ ଗ୍ରାମ ଭିତରକୁ ରୋକିବା କାଠ ପ୍ରବେଶକୁ, ଦ୍ୱିତୀୟ ଗ୍ରାମର ଭିତରେ ଛେଳି କଟା ହେବନି ଭଲେ, ଯେଉଁମାନେ କଟକଣାକୁ ଅମାନ୍ୟ କରିବେ ତାହାକୁ। ମୁଖିଆ ପଞ୍ଚ ଗ୍ରାମର ବ୍ୟବସ୍ଥା କରିବେ ଶୁକ୍ଳର। ଜାଣିଥିଲେ ତା ସାଇନାଥ ସବୁ ଏହି ଅନ୍ଧବିଶ୍ୱାସ, ତେଣୁ ସେ କଟକଣା ଏହି ଗୁରୁତ୍ୱ ନଥିଲେ ଯେ ଦେଇ। କଟକଣା ବଳବତ୍ତର ଥିବାରୁ ସେହି ସମୟର ଗୋଟିଏ କାଠର ବିକାଳି ଆସିଲା କାଠ ଗାଡ଼ି ଧରି। ଗ୍ରାମର ଭିତରକୁ ସେହି ଚାହିଁଲା ପ୍ରବେଶର ପାଇଁ। ସେହି ସମୟରେ ଗ୍ରାମର ଅଭାବ ଜାଳେଣି କାଠର, ସମସ୍ତେ ଏହା ଜାଣିଥିଲେ, ତଥାପି ତାକୁ ମନା କଲେ। ଏହି ବିଷୟ ଜାଣି ସାଇ ହାଜର ଗାଡ଼ି ପାଶେ ଯାଇ କାଠ ଗାଡ଼ି ମସଜିଦକୁ କହିଲେ ଶ୍ରୀ ସାଇ ନେବାକୁ। ବାବାଙ୍କ ଏହି କାର୍ଯ୍ୟ ପାଇଁ ବିରୋଧ କେହି କଲେ ନାହିଁ। ଧୁନିର ନିମନ୍ତେ ତାଙ୍କର ଜାଳେଣି ନିହାତି ଦରକାର। ସେହି ହେତୁରୁ ପ୍ରଭୁ ସାଇ କାଠ କିଣିଲେ ଖୁସି ହୋଇ। ଜଣେ ଅଗ୍ନିହୋତ୍ରୀ ଯେପରି ଥିଲେ ସେଠି ରାଜି ହୋଇ। ତା ଦେଖି ଲୋକେ ସେହିଠାରେ ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଦୀକ୍ଷିତ ପାଇକ ମାରି ହାତରେ ସେହି ଛୁରା ଧରି ଅର୍ଦ୍ଧବୃତ୍ତାକାର ଠାଣିରେ ହାତ ଉପରକୁ ଟେକିଲେ। ବାବାଙ୍କ ଆଡ଼କୁ ଅନାଇ ଚାହିଁଲେ ସଂକେତର ପାଇଁ। ବାବା ଦୀକ୍ଷିତେ ଆଦେଶିଲେ, ନ ଭାବି ଚୋଟ ପକା ଭଲେ। ଯେବେଳେ କାକା ଦୀକ୍ଷିତଙ୍କ ଖସିବ ତଳେ ତାଙ୍କ ହାତ। କହିଲେ ବାବା ସାଇନାଥ, କେତେ ନିଷ୍ଠୁର ତୁମ୍ଭେ ଲୋକ, ନୈଷ୍ଠିକ ବ୍ରାହ୍ମଣ ଯେ ହୋଇ ବସିଛ ମାରିବାର ପାଇଁ। ଦୀକ୍ଷିତ ଏ ଆଦେଶ ପାଇ ଛୁରୀ।